ଓଡ଼ିଶା ଭାଷା, କଲଚର, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ପବିତ୍ର ମଧୁବାବୁଙ୍କ ଜନ୍ମପୀଠକୁ ଆସିଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ବଡ଼ ଖୁସିର କଥା ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେ ତାଙ୍କର ମୂଲ୍ୟବାନ ସମୟରୁ ସମୟ କାଢ଼ିକି ଆମକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳ, ଏ ମଧୁବାବୁଙ୍କ ପୀଠ କେମିତି ଠିକ୍ ଭାବରେ ସଂରକ୍ଷିତ ହେଇ ରହିପାରିବ ଏବଂ ତା'ର ଉନ୍ନତିକରଣ କେମିତି ହେବ, ସେ ବିଷୟରେ ନିଶ୍ଚୟ ଆମେ ଆଲୋଚନା କରିବା।
ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଗ୍ରାମରେ ଉପସ୍ଥିତ ରହିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି। ମୋ ସହିତ ଆମର ଦଳୀୟ ନେତୃତ୍ୱ ଅରିନ୍ଦମ ଭାଇ, ଜିଲ୍ଲାର ସଭାପତି ଏବଂ ସମସ୍ତ ମଧୁବାବୁଙ୍କୁ ଭଲ ପାଉଥିବା ଏବଂ ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନୂତନ ଓଡ଼ିଶା ଗଠନ କରିବାକୁ ସ୍ୱପ୍ନ ଦେଖୁଥିବା ସମସ୍ତ ଯୁବବନ୍ଧୁ ସାମିଲ ହୋଇଛନ୍ତି। ଏ ମାଟିରୁ ଆଜି ଆମେ ପ୍ରତିଜ୍ଞା କରୁଛୁ, ଏ ମାଟିରୁ ଆଜି ଆମେ ସଂକଳ୍ପ ନେଉଛୁ, ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, 2036 ମସିହାରେ ତାଙ୍କର ପରିକଳ୍ପିତ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଓଡ଼ିଶାକୁ ବିକଶିତ ଭାବରେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପ ନେଉଛୁ।